କେନ୍ଦ୍ରୀୟ ହାରରେ ବେତନ 4200 ଗ୍ରେଡ୍ ପେ ଦାବି ନେଇ ଆସନ୍ତାକାଲି ବିଧାନସଭା ଘେରାଉ କରିବେ ପ୍ରାଥମିକ ଶିକ୍ଷକ ଲେଭେଲ ଭିଏ। ଉପରୋକ୍ତ ଦାବି ନେଇ ପୂର୍ବରୁ ଗତ ଜୁନ୍ ତାରିଖରେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ। ତେବେ ମୂଳ ଗ୍ରେଡ୍ ପେ ବୃଦ୍ଧି ନେଇ 2017ରୁ ଦୀର୍ଘ ବର୍ଷ ଧରି ବିଭିନ୍ନ ସମୟରେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଗଣଶିକ୍ଷା ବିଭାଗ ବହୁ ବର୍ଷ ଧରି ଦାବି ସମାଧାନ ପାଇଁ ଅନେକ ଉଚ୍ଚସ୍ତରୀୟ କମିଟି କରିଥିଲେ ମଧ୍ୟ ଏନେଇ କୌଣସି ସୁଫଳ ମିଳିପାରିନାହିଁ। ତେବେ ତାକୁ ନେଇ ଆସନ୍ତାକାଲି ପୁଣି ବିଧାନସଭା ଘେରାଉ କରିବେ ପ୍ରାଥମିକ ଶିକ୍ଷକ ଲେଭେଲ ଭିଏ। ଇଏ ଯାହା ସୂଚନା ମିଳୁଛି, କେନ୍ଦ୍ରୀୟ ହାରରେ ବେତନ 4200 ଗ୍ରେଡ୍ ପେ ଦାବି ନେଇ ଆସନ୍ତାକାଲି ବିଧାନସଭା ଘେରାଉ କରିବେ ପ୍ରାଥମିକ ଶିକ୍ଷକ। ଉପରୋକ୍ତ ଦାବି ନେଇ ପୂର୍ବେ ଗତ ଜୁନ୍ 13 ତାରିଖରେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ। ଯାହା ସୂଚନା ରହିଛି ଯେ ମୂଳ ଗ୍ରେଡ୍ ପେ ବୃଦ୍ଧି ନେଇ 2017ରୁ ଦୀର୍ଘ ବର୍ଷ ଧରି ବିଭିନ୍ନ ସମୟରେ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ। ଏନେଇ ଗଣଶିକ୍ଷା ବିଭାଗ ବହୁ ବର୍ଷ ଧରି ଦାବି ସମାଧାନ ପାଇଁ ଅନେକ ଉଚ୍ଚସ୍ତରୀୟ କମିଟି କରିଥିଲେ ମଧ୍ୟ ଏନେଇ ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ଆସନ୍ତାକାଲି ପୁଣି ଥରେ ବିଧାନସଭା ଘେରାଉ କରିବେ ପ୍ରାଥମିକ ଶିକ୍ଷକ ଲେଭେଲ ଭିଏ।